ଛୁଆକେ ପାଲି ପୋଷି କରି ବଡ଼ କରସି।
ହଁ।
10 ମାସ 10 ଦିନ ଗର୍ଭରେ ଧରିକରି ଅନ୍ତ ଫାଡ଼ି କରି ଜନ୍ମ କରସି।
କରସତ୍ ଗୋ।
ଆଉ ବଡ଼ ହେଇ ସାରିଲା ପରେ ମା ବାପା ପିଲା ଛୁଆକେ ବିହା କରବାଟା ତାଙ୍କର ଗୋଟେ ପରମ କର୍ତ୍ତବ୍ୟ।
ହଁ ହଁ।
ତ ଯେତେବେଳେ ପିଲା ଛୁଆକେ ବିବାହ କରି ସାରସନ୍, ବାହା ହେଇ ସାରିଲା ପରେ ଗୋଟେ ଗୋଟେ ପିଲା ଥିସନ୍ ଯାର ମା ବାପାକେ ନାଇଁ ପଚରା।
ହଏ। ନେଇ ପଚରତ ଗୋ।
ତ ସେତ୍କି ବେଳେ ମା ବାପାର ମନ କାଣା ଭାବୁଥିବା?
କାଣା ଭାବବା?
ମୁଇଁ ତତେ ଜନ୍ମ କଲି, ପାଲି ପୋଷି କରି ବଡ଼ କଲି, ଆଜି ତୁଇ ବିହା ହେଲା କି ମୋର କଥା ଭୁଲିଗଲି।
ହଁ। ହଁ।
ମତେ ଯେନ୍ତା କନ୍ଦଉଛୁ ପିଲା, ତୁଇ ଦିନେ ନା ଦିନେ ବି ଭିକ ମାଗି କରି ଖାଇବ।
ହଏ ଗୋ।
ହଁ।
ଯଦି ବାପା ଯଦି କହିଛନ୍, ସେ ପିଲା ଦିନେ ନା ଦିନେ ବି ଭିକ ମାଗି କରି ଖାଇବ।
ହଁ। क्या बात, क्या बात!
ହଁ।
ତ କଥାରେ କାଇଁ ବୋଲି ଅଛି?
କାଇଁ ବୋଲି ଗୋ?
ମୋର ବାପା ଲଗେ ମୁଇଁ ବାହା ହେଇକରି ଆଶୀର୍ବାଦ ନେବାକେ ଗଲି, ମତେ ଆଶୀର୍ବାଦ ନେଇ ଦେଇକରି ଅଭିଶାପ ଦେଇଥିଲେ ମୋର
ଆଚ୍ଛା ଆଚ୍ଛା।
କାଇଁ ବୋଲି ଗୋ?
ବାପା।
क्या बोले ଅଭିଶାପ ଦେଲେ?
ତୁଇ କେନ୍ତା ମତେ ନେଇ କହି କରି ବାହା ହେଲୁ?
ହଁ।
ହେଲୁ ହେଲୁ।
ଯା ଯା, ତୁଇ 16 ବର୍ଷ ଚନ୍ଦ୍ରସେନା ଘରେ ବାନ୍ଧନି କରିଥିଲି।
ହଏ ଗୋ।
ହଁ।
ମୋର ବାପା ଯେତେବେଳେ ମତେ ଅଭିଶାପ ଦେଲେ,
ହଁ।
ଦେଇଥିଲେ।
ମୁଇଁ 16 ବର୍ଷ ଚନ୍ଦ୍ରସେନା ଘରେ ବାନ୍ଧନି କରିଥିଲି।
ଥିଲ ଗୋ।
ଯଦି ବାନ୍ଧନି କରିଥିଲେ କାଁ ହେଲା,
ହଁ।
ହଁ ମା।
ବିଷ ମହରା ଖଣ୍ଡେ ଖେଇ କରି ମରିଯିବାଟା ସେ ସାରେ।
ଏ ମାଇ, 30 ମହରା ଖେଲେ ପିଲା ଛୁଆ ହେସି କି ଗୋ? ହେସି ବୋଲେ ମୁଇଁ ବିକ୍ରି କରମି।
ତମକେ କିଏ କହିଲା?
ବାବୁ ନନି ହେବା 20 କଣ କଣ ଜାନ ବୋଲେ।
ତମକୁ ପିଟବି ଗାଁ ଲୋକ ସର ପାଇଛ।
ଓଏ ଗୋ।
ଯଦି ବଞ୍ଚିଥିମି ମୁଇଁ ଗୋଟେ ହଉଛି ଜଗତର ମାତା
ହଁ।
ହଁ ହଁ।
ରାଧିକା ବୋଇଲେ ସମସ୍ତେ ଜଗତରେ ଲକ୍ଷ୍ମୀ ଅବତାର ବୋଲିକରି ପୂଜା କରସନ୍।
ରାଧିକା।
ହଏ ଗୋ।
ତ ପୂଜା କରୁଛ।
ରାଧା ଯଦି ବାଞ୍ଝ ନେବେ ବେଲେ ଇ ସାରା ବିଶ୍ୱ ବ୍ରହ୍ମାଣ୍ଡର ଲୋକ କାଁ ବୋଲବେ?
ହଁ।
ନାଇଁ ନାଇଁ, ବାଜେ।
ମୁଇଁ ମରି ହେଲେ ଯାଇସି। ଧରି ଏମା କୃଷ୍ଣ ବୋଲି କରି ନ ଜାଣି ସହି ଗୋ ଗୁପତେ ପୀରତି କଲି ଗୋ ମୁହିଁ। ଆଗ ତାଙ୍କ ରସରୁ ମତେ ଗୋ ଦୁଇଟି ସନ୍ତାନ।
ତାନ।
ଯେତେବେଳେ ମଣିଭଦ୍ରା ନଦୀକେ ମୁଇଁ ମରବାକେ ଯାଉଛି, ଭଗବାନ ଶ୍ରୀକୃଷ୍ଣକେ ବାଟେ ଭେଟିଥିଲେ।
ହଁ ଗୋ। ହଁ।
ଆଉ ରାଧା କେନ୍ତା ମରି ଯାଉଛନ୍ ବୋଲିକରି କୃଷ୍ଣ ମାୟା କଲେ।
ହଁ।
ତାଙ୍କର ମାୟାକେ ମୁଁ ଜାଣି ନାଇଁ ପାରି କରି ତାଙ୍କର ସାଙ୍ଗେ ମୁଇଁ ରତି ପ୍ରୀତି କରିଥିଲି ବୋଲି କୃଷ୍ଣ ବାଟେ ମତେ ଦୁଇଟା ଛୁଆ ବାବୁ ବାବୁ ହେଇଛି।
ନେପାରେ। ଆଚ୍ଛା। ଏ ମା, ବାବୁ ବାବୁ ହେଇଛେ ଯେ ତାଙ୍କର ନାଁ ମନେ ଓଏ।
ନା ଶୁଣିବ? ଆଗ ପ୍ରବଳ ପ୍ରବୀଣ ଅଟେ ତାଙ୍କ ନାମ ଗୋ, ଅଟେ ତାଙ୍କ ନାମ। ପ୍ରବଳ ପ୍ରବୀଣ ଅଟେ ତାଙ୍କ ନାମ ଗୋ, ଅଟେ ତାଙ୍କ ନାମ। ମୁଇଁ ତ ପାଇଛେ ଦୁଇ ସନ୍ତାନ, ଶୁଣ ହୋ ସଜ୍ଜନ, ଇଟା କହୁଛେ ବିଭାଜନ, ଶୁଣ ହୋ ସଜ୍ଜନ।
ଇହାଦେ ଗଲେ ଛତିଶଗଡ଼ି ତାନ ଆସବା ଗୋ।
କେନ୍ତା?
କେନ୍ତା?
ଏ ଲାଲି ଲାଲି ଚୁନି